ପଛକୁ ପଛ ଘୂର୍ଣ୍ଣିବଳୟ, 13 ତାରିଖରେ ଆଉ ଏକ ଲଘୁଚାପ, 13ରୁ 15 ଯାଏ ଉତ୍ତର ଓଡ଼ିଶାରେ ବର୍ଷା। କମିଛି ବର୍ଷା, କିନ୍ତୁ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ମାଲକାନଗିରି ଓ କୋରାପୁଟରେ 134 ଗାଁ କ୍ଷତିଗ୍ରସ୍ତ। 2036 ସୁଦ୍ଧା ବିକଶିତ ଓଡ଼ିଶା, 1.5 ଲକ୍ଷ ପଦବୀରେ ମିଳିବ ନିଯୁକ୍ତି, ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରେଭେନ୍ସା କଳିରେ ନବୀନଙ୍କ ଏଣ୍ଟ୍ରି, କହିଲେ କଥାରେ କୋଣାର୍କ ହୁଏନି, ଇତିହାସକୁ ବିକୃତ କରିବାକୁ ଚେଷ୍ଟା। ସୁଭଦ୍ରା ଫର୍ମ ଆବେଦନ ପାଇଁ ଟଙ୍କା ମାଗିଲେ ଆକ୍ସନ, ଥାନାରେ ଜଣାଇବାକୁ ସରକାରଙ୍କ ପରାମର୍ଶ। ପାଟଣାଗଡ଼ରେ ହିଟ୍ ଆଣ୍ଡ ରନ୍ ଉଦ୍ୟମ, ତିନି ଯୁବତୀଙ୍କ ଉପରେ ଚଢ଼ିଗଲା କାର୍, ଜଣେ ମୃତ, ଦୁଇ ଆହତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ଡାକ୍ତର, 51 ଡାକ୍ତରଙ୍କୁ ହସ୍ପିଟାଲ ବ୍ୟାନ୍, ଆଲୋଚନାକୁ ପ୍ରତ୍ୟାଖ୍ୟାନ। ଜାତୀୟ ରାଜପଥ ଶୁଳ୍କ ନିୟମ ସଂଶୋଧିତ, 20 କିଲୋମିଟର ଯାତ୍ରା କଲେ ଟୋଲ୍ ନାହିଁ, ଜିପିଏସ୍କୁ ମଞ୍ଜୁରୀ।